ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଦେଖିବା ଭାରତର କେତେକ ସାଧାରଣ ଜ୍ଞାନ। ତେବେ ଏଇ ପାର୍ଟରେ ଆମେ କିଛି ନୂଆ ଜିନିଷ ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନଟି ରହିଛି, ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା? ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ଜାଣିଥିଲେ ଉତ୍ତର କମେଣ୍ଟରେ ଦେଇପାରିବେ, ଯାହାକି ସମୟ ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଭାରତ ପରାଧୀନ ଯେମିତି ଇଂରେଜମାନଙ୍କ ଠାରୁ ଥିଲା, ସେହିପରି ମୋଗଲମାନେ ଏବଂ ବହୁତ ସଂଖ୍ୟକ ରାଜା ଆମ ଦେଶକୁ ଶାସନ କରିଛନ୍ତି। ତେବେ ସେ କେତେ ବର୍ଷ ପର୍ଯ୍ୟନ୍ତ ଆମର ଦେଶ ପରାଧୀନ ଥିଲା ଜାଣିବା, ଯାହାକି 200 ବର୍ଷ ପର୍ଯ୍ୟନ୍ତ ଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରକୃତ ଶାସକ କିଏ? ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କମେଣ୍ଟରେ ଦେଇପାରିବେ। ଭାରତର ପ୍ରକୃତ ଶାସକ କିଏ? ଏହାର ସଠିକ ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଭାରତର ପ୍ରକୃତ ଶାସକ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ ଏବଂ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ସର୍ବୋଚ୍ଚ ମାନେ ସବୁଠାରୁ ବଡ଼। ତେବେ ଜାଣିବା ଏହାର ସଠିକ ଉତ୍ତର। ତେବେ ଆପଣମାନଙ୍କର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ ଉତ୍ତର ଜାଣିବା, ଯାହାକି ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥାର ନାମ ହେଉଛି ସୁପ୍ରିମକୋର୍ଟ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ଜାତୀୟ ସଙ୍ଗୀତ କ'ଣ? ଭାରତର ଜାତୀୟ ସଙ୍ଗୀତ କ'ଣ? ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଏଇଟା ଜାଣିଥିବେ। ତେବେ ଆପଣଙ୍କୁ ଆନ୍ସର୍ଟି କମେଣ୍ଟରେ ଦେବାକୁ ପଡ଼ିବ। ତେବେ ଏହାର ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କ ଜନଗଣ ମନ ଅଧି ନାୟକ ଜୟ ହେ, ଯାହାକି ଭାରତର ଜାତୀୟ ସଙ୍ଗୀତର ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ଭାରତର ଜାତୀୟ ପଶୁ କିଏ? ଭାରତର ଜାତୀୟ ପଶୁଙ୍କ ନାମ କ'ଣ? ଯାହାକି ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ ଏବଂ ଆପଣମାନେ ଆଶା କରୁଛି ଜାଣିଥିବେ, ଯାହାକି ଜାତୀୟ ପଶୁ ହେଉଛି ବାଘ। ତେବେ ଆପଣଙ୍କ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ ଏବଂ ଏ ଭିଡ଼ିଓ ମଧ୍ୟ ଦେଖାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଭାରତର ସାଧାରଣ ଜ୍ଞାନ ବିଷୟରେ ମଧ୍ୟ ଅବଗତ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଭାରତର ଜାତୀୟ ପକ୍ଷୀ କିଏ? ଭାରତର ଜାତୀୟ ପକ୍ଷୀ ହେଉଛି କିଏ? ତେବେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ, ଯାହାକି ଆମର ସମୟ ମଧ୍ୟ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି ମୟୂର। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ତେବେ ଆମେ ଜାଣିଛେ ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପ ବା ଫୁଲ। ଭାରତର ଜାତୀୟ ଫୁଲ ବା ପୁଷ୍ପ ହେଉଛି କିଏ? ପଦ୍ମ। ପଦ୍ମ ହେଉଛି ଭାରତର ଜାତୀୟ ପୁଷ୍ପ ବା ଫୁଲ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ଜାତୀୟ ଖେଳ କ'ଣ? ଭାରତର ଜାତୀୟ ଖେଳ କ'ଣ? ତ ଆଶା କରୁଛି ଆପଣମାନେ ନିହାତି ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ପ୍ରଶ୍ନର ଉତ୍ତର ଆମେ ସମୟ ସରିବା ପରେ ଜାଣିବା। ଯାହାକି ଭାରତର ଜାତୀୟ ଖେଳ ନାମ ହେଉଛି ହକି। ହକି ହେଉଛି ଭାରତର ଜାତୀୟ ଖେଳ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନଜର ପକାନ୍ତୁ। ଭାରତର ଜାତୀୟ ନୀତି କ'ଣ? ଭାରତର ଜାତୀୟ ନୀତି କ'ଣ ଜାଣିବା, ଯାହାକି ପ୍ରଶ୍ନ ଆପଣମାନେ ଶୁଣିଛନ୍ତି ଏବଂ ଏହାର ଉତ୍ତର କ'ଣ ହେବ ଜାଣିବା, ଯାହାକି ସମୟ ସରିବା ପରେ। ତ ସମୟ ଷ୍ଟାର୍ଟ ହୋଇସାରିଛି ଏବଂ ଆପଣମାନଙ୍କର ଉତ୍ତର ଯାହା କମେଣ୍ଟରେ ଦେଇପାରିବେ। ଭାରତର ଜାତୀୟ ନୀତି କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅହିଂସା। ଅହିଂସା ହେଉଛି ଭାରତର ଜାତୀୟ ନୀତି ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଏଇ ଭାରତର ସାଧାରଣ ଜ୍ଞାନ ଉପରେ। ଭାରତର ଜାତୀୟ ଆଦର୍ଶ। ଭାରତର ଜାତୀୟ ଆଦର୍ଶ କ'ଣ ଜାଣିବା। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି ଏବଂ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଭାରତର ଜାତୀୟ ଆଦର୍ଶ ହେଉଛି ଧର୍ମ ନିରପେକ୍ଷତା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ଜାତୀୟ ନେତା କିଏ? ଭାରତର ଜାତୀୟ ନେତା ହେଉଛନ୍ତି, ସମୟ ସରିଛି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତ ଜାତୀୟ ନେତା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଶୁଣିଲେ ଏବଂ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ଜାତୀୟ ପୋଷାକ। ଭାରତର ଜାତୀୟ ପୋଷାକର ନାମ କ'ଣ? ତେବେ ସମୟ ଚାଲିଛି, ଆପଣମାନେ ଉତ୍ତର କମେଣ୍ଟରେ ଦେଇପାରିବେ ଏବଂ ଆମେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଖଦଡ଼। ଜାଣିଲେ, ଖଦଡ଼ ହେଉଛି ଭାରତର ଜାତୀୟ ପୋଷାକ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭାରତର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।